ଆଉ ଲୋକଟି ମୋର ରିକ୍ୱେଷ୍ଟ, କିନ୍ତୁ କେମିତି 8ଟା 9ଟା ଭିତରେ ଆସି ପହଞ୍ଚନ୍ତୁ। ବେଶୀ ହେଲା ବେଳକୁ ସରିଯାଉଛି, ମନ ଦୁଃଖ ହେଉଛି। ଟେଷ୍ଟ କ'ଣ, ଆମେ ଖାଇଲା ଆମ ସାହିର ମୁଖ୍ୟ ହେଲା ମାଛ ଆମ୍ବିଳ। ଆଉ ଏଇ ଯେଉଁ ରୋଷେଇ କରୁଛନ୍ତି, ସିଏ ତାଙ୍କ ବାପା ନାଁ ହେଉଛି ହରିହର ସ୍ୱାଇଁ, ତାଙ୍କ ଝିଅ କବିତା ସ୍ୱାଇଁ, ତାଙ୍କ ଆଉ ଗୋଟେ କଳ୍ପନା ରାଉତ। ଏମାନେ ତାଙ୍କଠୁ ଶିଖିକିରି ଏ ଜିନିଷଟା କରନ୍ତି।
ମା ଷ୍ଟଲ୍ରେ ଆପଣ ଦେଖିବେ, ବର୍ତ୍ତମାନ ମୋ ପଛପଟେ ଗୋଟେ ଷ୍ଟଲ୍ ଅଛି, ସେଠି ପୁରା ଖଚାଖଚ ଭିଡ଼ ଲାଗିଛି। ଆପଣ ଭାବିବେ କ'ଣ କ'ଣ ଆଇଟମ୍ ଅଛି। ସବୁଠୁ ବେଷ୍ଟ ଆଇଟମ୍ ହେଉଛି ଶଙ୍କରପୁରର ଯେଉଁ ମାଛ ଆମ୍ବିଳ ସାଙ୍ଗକୁ ବରା। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଶଙ୍କରପୁର ପ୍ରସିଦ୍ଧ ମାଛ ଆମ୍ବିଳ ବରା ଚକୁଳି, ମମ୍ସ କିଚେନ୍। ଆଉ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ 8ଟା 8:30 ସମୟ ଭିତରେ ସେ ଯାହା ଯାହା ତାଙ୍କର ମେନ୍ ଆଇଟମ୍ କରିଥିଲେ, ତାହା ପାଖାପାଖି ସରିଯାଇଛି। ଏବଂ ଦେଖନ୍ତୁ କିଭଳି ଭାବରେ ଲୋକ ଯିଏ ପାଇଛନ୍ତି ସେ ବହୁତ ଖୁସି ହେଉଛନ୍ତି, ଆଉ ଯେଉଁମାନେ ନ ପାଇଛନ୍ତି ସେ ପୁରା ମନ ଦୁଃଖରେ ଫେରିଛନ୍ତି। ଆଉ ଦୋକାନରେ ଯିଏ ରହିଛନ୍ତି ସରୋଜ ବାବୁ ବା ଯିଏ ଓନର ରହିଛନ୍ତି, ସେ କହିଛନ୍ତି ଯଦି ଖାଇବାର ଅଛି ତ 8ଟା ଭିତରେ ଆସିକି ପହଞ୍ଚ, ସବୁ ଖାଦ୍ୟ ଆପଣଙ୍କୁ ମିଳିବ। ଚାଲନ୍ତୁ ପଚାରି ବୁଝିବା ପୁରା କେତେ ବୋବାଲିଆ ଖାଦ୍ୟ ହେଇଛି ଆଉ ଟେଷ୍ଟ କେମିତି ରହିଛି, କାହିଁକିନା ଦେଖିପାରୁଥିବେ ଖଚାଖଚ ଭିଡ଼ରୁ ଟେଷ୍ଟର କ୍ୱାଲିଟି କେମିତି ରହିଛି। ଆସନ୍ତୁ ସରୋଜ ଭାଇଙ୍କଠୁ ପଚାରି ବୁଝିବା, ଆଉ ଯେଉଁମାନେ ଫେରିକି ଯାଉଛନ୍ତି ତାଙ୍କଠୁ ମଧ୍ୟ ପଚାରି ବୁଝିବା କେତେ ମନ ଦୁଃଖ କଲେ ଆଉ କାଲି ଠିକ୍ ଟାଇମ୍ରେ କେମିତି ଆସିକି ସେ ପହଞ୍ଚିଲେ।
ମୋ ନାଁ ହେଉଛି ସରୋଜ କୁମାର ରାଉତ, ହେଉଛି ଓର୍ମାସରେ ପଡ଼ିଛି ଆଉ ଷ୍ଟଲ୍ ନାଁ ହେଉଛି ମମ୍ କିଚେନ୍। ସେ ମାଛ ଆମ୍ବିଳ ହେଲା ମୁଖ୍ୟ, ତାପରେ ଆଳୁ କଷା ଆଉ ବରା ଚକୁଳି ଆଉ ମଟନ କିମା, ଚିକେନ କିମା। ଆଉ ଲୋକ ଏତେ, ଆଉ ଲୋକ ମୋର ରିକ୍ୱେଷ୍ଟ, କିନ୍ତୁ କେମିତି 8ଟା 9ଟା ଭିତରେ ଆସି ପହଞ୍ଚନ୍ତୁ। ବେଶୀ ହେଲା ବେଳକୁ ସରିଯାଉଛି ଆଜ୍ଞା। ଟେଷ୍ଟ କ'ଣ, ଆମେ ଖାଇଲା ଆମ ସାହିର ମୁଖ୍ୟ ହେଲା ମାଛ ଆମ୍ବିଳ। ଆଉ ଏଇ ଯେଉଁ ରୋଷେଇ କରୁଛନ୍ତି, ସିଏ ତାଙ୍କ ବାପା ନାଁ ହେଉଛି ହରିହର ସ୍ୱାଇଁ, ତାଙ୍କ ଝିଅ କବିତା ସ୍ୱାଇଁ, ତାଙ୍କ ଆଉ ଗୋଟେ କଳ୍ପନା ରାଉତ। ଏମାନେ ତାଙ୍କଠୁ ଶିଖିକିରି ଏ ଜିନିଷଟା କରନ୍ତି ଆଉ ଟେଷ୍ଟ କରନ୍ତି। ଆଉ ଏତେ ଟେଷ୍ଟ ଲୋକ ମଧ୍ୟ ଆଜି ବହୁତ ଫେରି ଆଗ ମାନେ କ'ଣ, ଆଗକୁ ଆମେ କାଲି ଅଧିକା କ୍ୱାଣ୍ଟିଟି କରିବୁ, ରବିବାର ଆଉ ଚାରିଗୁଣା କ୍ୱାଣ୍ଟିଟି କରିବୁ। ଯେତେ କଲେ ବି ଆପଣମାନଙ୍କୁ ରିକ୍ୱେଷ୍ଟ, ଟିକେ ଜଲ୍ଦି ଆସିବେ, ଫେରିଗଲେ ମନ ଦୁଃଖ। ଓର୍ମାସ ଷ୍ଟଲ୍ ନମ୍ବର ହେଉଛି 279।